ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା ଜନ୍ମଦିନ ପାଳନ ଉତ୍ସବରୁ। ହାପି ବର୍ଥଡେ ଟୁ ହୁ? ଆପଣ କହିବେ, ସେ ହୁ କିଏ? କାହାର ଜନ୍ମଦିନ? ଇଂଲିଶରେ କହିଲେଣି ଆଜ୍ଞା। କାହାର ମାନେ ଦିନ ଥିଲା ଯିଏ ତୁଣ୍ଡ ଖୋଲିଲେ ଅନ୍ୟମାନଙ୍କର ତୁଣ୍ଡ ବନ୍ଦ ହେଇଯାଉଥିଲା, ମୁଣ୍ଡ ଖରାପ ହେଇଯାଉଥିଲା। ସେଇ ତୁଣ୍ଡ, ସେ ତୁଣ୍ଡ ବାଇଦ ଭଳିଆ ସହସ୍ର କୋଷ ବ୍ୟାପି ଯାଉଥିଲା ତାଙ୍କ କଥା, ଯାହାଙ୍କ କଥାରେ ହାତୀ ଭଳିଆ ଶକ୍ତି ଥିଲା, ସେଇ ମହାନ ବ୍ୟକ୍ତିଙ୍କର ଜନ୍ମଦିନ। ଆପଣ କହିବେ, କ'ଣ ଧଇଁ ସଇଁ ହେଇଗଲେଣି ଏକଥା କହିବା ପାଇଁ, ଏତେ ବିଶେଷଣ କିଆଁ? ସେ କିଏ କି? ସେ କିଏ କି? କିଏ ସେ ବ୍ୟକ୍ତି ବୋଲି ଆପଣ ପଚାରୁଛନ୍ତି? ସେ ବ୍ୟକ୍ତି କେବଳ ନୁହନ୍ତି ଆଜ୍ଞା, ଏରସମା ତଥା ପାରାଦୀପର ଶକ୍ତି ଶ୍ରୀ ଶ୍ରୀ ଦାମବାବୁ ଦାମ ରାଉତ ମହୋଦୟ ସମୀପେ ସୁମୋ ବୋଉଗିରେ। ଦାମବାବୁ 80କୁ ହରେଇକି ଏବେ 81 ଆଡ଼େ ଧପାଲିଲେ। ସେ ରାଜନୀତିରେ ନାହାନ୍ତି ସତ, କିନ୍ତୁ ଆଜି ବି ତାଙ୍କଟାଇ ବୁମ୍ ନାଗୁଛି ନା ଆଉ, ଆଜି ବି ତାଙ୍କ ଉପରେ କ୍ୟାମେରା ପଡ଼ୁଛି ନା ଆଉ। ଦେଖୁଛନ୍ତି ଦାମବାବୁଙ୍କୁ? ଆଜି ସିଏ ଏକଦମ ବର୍ଥଡେ ବୟ। ଦାମନନ୍ଦିନୀ ପ୍ରୀତିନନ୍ଦା ତାଙ୍କ ବାପାଙ୍କୁ ଚଷମା ଦେଲେ ପିନ୍ଧିବାକୁ। ଆଉ ଆପଣ କହିବେ, ଚଷମା ଦେଲେ ମାନେ ଦାମବାବୁ କ'ଣ ଚଷମା ପିନ୍ଧନ୍ତି କି? ମଲାଯା, ଇଏ କ'ଣ ଯାଇତାଇ ଚଷମା? ଇଏ ବର୍ଥଡେ ଚଷମା। ଚଷମା ପିନ୍ଧିଲା ପରେ ଦାମ ବାବୁଙ୍କର ଯେଉଁ ମାନେ ଗୋଲକ ବିହାରୀ ହସ, ନାଇଁ ନାଇଁ, ମଝିରେ ହସ ଗାୟବ ହେଇଯାଉଥିଲା, ଦେଖିବାକୁ ମିଳୁନଥିଲା। ଆଉ ଦାମବାବୁଙ୍କ ଟୋପିକୁ ଚଷମା, ମ୍ୟାଚିଂ ମ୍ୟାଚିଂ।
ନା, ମୁଁ ଏଇଟା ଗୋଟେ କାଢି ଦଉଛି। ଆରେ, ଚଷମାଟା କାଢିଦିଅ।
ନା, ମ୍ୟାଚିଂ ଆମେ କହିଦେଲେ ହବ? ଝିଅକୁ ଅପସନ୍ଦ ହେଲା ଆଉ।
ନା, ମୁଁ ଏଇଟା ଗୋଟେ କାଢି ଦଉଛି। ଆରେ, ଚଷମାଟା କାଢିଦିଅ।
ଏବେ କେକ୍ କଟିଂ। ଯାହା ଜଣାପଡ଼ୁଛି, ପ୍ରୀତିନନ୍ଦା ଭଉଣୀ ଆମର ବାପାଙ୍କର ଗେହ୍ଲି ଝିଅ ସିଏ। କ'ଣ କହିଲେଣି ଶୁଣନ୍ତୁ, ଆଗ ତୁ ଖା। ଆଉ
ଆଗେ ତୁ ଖା।
ଇଏ ଆମ ବାପି ଭାଇ ବିଧାୟକ ମହୋଦୟ, ସିଏ ବି ଖାଇଲେ ଆଉ ଖୁଏଇଲେ। ଆଚ୍ଛା ରୁହନ୍ତୁ, ଆପଣ କହିବେ ଏ ତ ସରିଗଲା, ପୁଣି କ'ଣ? ଆଜ୍ଞା, ଇଏ କ'ଣ ସରିଗଲା କି? ଇଏ ଭୁବନେଶ୍ୱର ଦୃଶ୍ୟ, ପାରାଦୀପ କୁଜଙ୍ଗ। କୁଜଙ୍ଗରେ ଦାମବାବୁଙ୍କର ଜନ୍ମଦିନର ଧ୍ୱନି ଶୁଣିବାକୁ ମିଳିଥିଲା ଆଜ୍ଞା। ମୋ ବୋଉକିରେ, କି ବିରାଟ ଯୋଜନା! ହଁ, ଝିକିମିକିଆ ଏକଦମ। ଟିକେ ହାଲକା ଉପରେ ଥୁକୁଲ ମାଇଲେ। ଆରେ, ଏଠି ଏତେ ଲୋକ, ଏତେ ଅତିଥି, ଏତେ ପ୍ରଶଂସକ, ଏ ମେନ୍ ଲୋକଟା କାହିଁ? ଆପଣ କହିବେ, ସେ କିଏ? କିଏ ସେ? ଦାମନନ୍ଦନ ବାପି ଚନ୍ଦନ, ବାପି ଭାଇ ଆମର, ସିଏ କାହିଁକି? ଆରେ, ସେ ଘରେ ମିଠା ଖୁଆଇଲେ, ଅସଲ ଜାଗାରେ ମଞ୍ଚ ଉପରେ ଦର୍ଶନ ନାହିଁ। ନାଇଁ ନାଇଁ ନାଇଁ, ନାଗୁଛି ବାପା ଆଲୁଅରେ ପୁଅ ଫିକା। ହଁ, ନହେଲେ ବାପାଙ୍କ ଜନ୍ମଦିନ ଉତ୍ସବରେ ପୁଅ କିଆଁ ଗାୟବ ହେବେ? ବାପି ଭାଇ ଦିହକୁ ନବ ନାହିଁ, କିନ୍ତୁ ଆମ ଦିହରେ ଟିକେ କଥାଟା ନେସି ହେଇଗଲା ବୋଲି ଦୀପଦ କହିଦେଲୁ ଜଷ୍ଟ ଏମିତି ହାଲକା ଉପରେ। ଶାସ୍ତ୍ର କହୁଛି, ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମନ୍ତପ ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଇଟାକୁ ମନେ ରଖିଥବଟି। ହେ ଜଗନ୍ନାଥ, ବାପି ବାବୁଙ୍କର ମଙ୍ଗଳ କର, ଦାମ ବାବୁଙ୍କର ମଙ୍ଗଳ କର, ସପରିବାର ତାଙ୍କର ମଙ୍ଗଳ ହଉ, ଆଉ ଆମେ ଯେଉଁମାନେ ଦେଖୁଛନ୍ତି ତାଙ୍କର ସମସ୍ତଙ୍କର ମଙ୍ଗଳ କର।